ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ବତ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଚଣ୍ଡୀଦଳ ପଞ୍ଚାୟତ ଅନ୍ତର୍ଗତ ବତସ୍ଥିତ ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଚଣ୍ଡୀଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲା ବେଳେ, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ସଂଯୋଜନାରେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାପୀଠର ପ୍ରାକ୍ତନ ଶିକ୍ଷକ ଅବଦୁଲ କାଲାମ ବକ୍ସ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ପିଏମ୍ ପୋଷଣ ପ୍ରତିଯୋଗିତାରେ ସାଧନ କେନ୍ଦ୍ର ସ୍ତରୀୟ 14ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, ସୃଜନଶୀଳ ଝୋଟି, ଚିତା ଲିଖନ, ସଙ୍ଗୀତ, ସାଂସ୍କୃତିକ ନୃତ୍ୟ ଓ ଚିତ୍ରକଳା ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରସନ୍ନ କୁମାର ପ୍ରଧାନ ଓ ଶିକ୍ଷକ ବଳରାମ ରଣା ଯୋଗଦେଇ ସାଗର ଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଭାତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଓ ମଞ୍ଚ ସଞ୍ଚାଳନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏହି ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ଗିରିଜା ପ୍ରସନ୍ନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ। ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମର ବାତ ୟୁଜିଏମ୍ ସ୍କୁଲକୁ ସିଲେକ୍ଟ କରିଥିବାରୁ ଏଇ ଜାଗାରେ ଆମର କ୍ଲଷ୍ଟର ଲେଭେଲରେ କାର୍ଯ୍ୟକ୍ରମଟି ହେବ ବୋଲି ପାଖାପାଖି 14ଟା ସ୍କୁଲର ପିଲାମାନେ ଆସିକି ଏଠି ବିଭିନ୍ନ ପ୍ରକାର ରଚନା, ବକ୍ତୃତା ଆଉ ଆମର ଡ୍ରଇଂ, ଯାହା ସବୁ କମ୍ପିଟିସନ୍, ନାଚ ଗୀତ ସବୁ କମ୍ପିଟିସନ୍ରେ ପିଲାମାନେ ପାର୍ଟିସିପେଟ୍ କରିକିରି ଏମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନେ ପ୍ରାଇଜ୍ ପାଇଲେ। ବହୁତ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ଛୁଆମାନଙ୍କର ଯେଉଁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଅଛି, ସେଥିରେ ସେମାନଙ୍କର ଡେଭଲପ୍ ହେବ। ପ୍ଲସ୍ ପିଲାମାନଙ୍କ କେଉଁଥିରେ କେଉଁମାନଙ୍କର ଇଣ୍ଟରେଷ୍ଟ ରହୁଛି, ସେ ଜିନିଷଟା ଶିକ୍ଷକମାନେ ଜାଣିପାରିବେ। ତ ସେମାନେ ଯେଉଁଟା ପ୍ରାଇଜ୍ ପାଉଛନ୍ତି, ସେଥିରେ ସେମାନେ ଆଉ ଟିକେ ଏକ୍ସାଇଟେଡ଼ ହେଇକି ଆହୁରି ଭଲ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବେ। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ମୁଁ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବାତ। ଏଇଟା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟ CRCC ମହୋଦୟ ସିଲେକ୍ସନ୍ କରିଥିଲେ। ଆଜି ଏଠି ଆମର ଗୋଟେ ଦୁଇଟି ପଞ୍ଚାୟତକୁ ବେସ୍ କରିକି ଆମ ଏଇ 14ଟା ସ୍କୁଲର ଏଇଠି ପ୍ରୋଗ୍ରାମ୍ ହେବ ବୋଲି CRCC ମହୋଦୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତେଣୁ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଏଇଠି ପ୍ରୋଗ୍ରାମ୍ କରିବା ପାଇଁ ସ୍ଥିର କଲୁ। ଆଉ ଯାହା ହଉ, ଏଇଠି ପ୍ରୋଗ୍ରାମରେ ସବୁ ଆମର ଯେଉଁ 14ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଇଭେଣ୍ଟ ହେଇଥିଲା, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ ସଭ୍ୟ ସଭ୍ୟାମାନେ ସମସ୍ତେ ସହଯୋଗ କରିଥିଲେ। ବିଶେଷ କରି ଆମେ ଏଠି ମୁଖ୍ୟ ଅତିଥି ଭାବେ ଆମ ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲୁ। ସିଏ ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଥିଲେ। ତେଣୁ ଆମର କାର୍ଯ୍ୟକ୍ରମ ଆଜି ଭଲ ଭାବରେ ସୁପରିଚାଳିତ ହୋଇଥିଲା।
ପ୍ରଦ୍ୟୁମ୍ନ ସାହୁ, ବାତ କ୍ଲଷ୍ଟରର CRCC। ଆଜି ଯେଉଁ 2025 ମସିହା ସୁରଭି କାର୍ଯ୍ୟକ୍ରମ ହେଲା, ଏଥିରେ ଆମର ଏଇ କ୍ଲଷ୍ଟର ସମସ୍ତ ବିଦ୍ୟାଳୟ ବହୁତ ମାନେ ସହଯୋଗ କରିଛନ୍ତି ଏବଂ ମୁଖ୍ୟତଃ ଏଇ ବାତ କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ସହଯୋଗ କରିକି ସୁପରିଚାଳନା କରିକି ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବହୁତ ସୁରୁଖୁରୁରେ ମଧ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଏଥିରେ ଆମର ପାଠପଢ଼ା ସହିତ ଏ ହେଉଛି ତାଙ୍କର କୋ କରିକୁଲାର ଆକ୍ଟିଭିଟି, ଯେଉଁଟା ଅନ୍ତର୍ନିହିତ ଗୁଣାବଳୀ ଯେଉଁ ରହିଛି, ସେଥିରେ ସେମାନେ ଏଥିରେ ହିଁ ପ୍ରକାଶ କରିପାରିବେ।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ
ଏଥିରେ ହିଁ ସେମାନଙ୍କର ଅନ୍ୟ ଆକ୍ଟିଭିଟି ସବୁ ମାନେ ପ୍ରଦର୍ଶନ କରିପାରିବେ।
ମୁଁ ଆଜ୍ଞା ଅବଦୁଲ କଲାମ ବକ୍ସ। ମୁଁ ସିଦ୍ଧେଶ୍ୱର ବିଦ୍ୟାପୀଠ ବାତୋର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ଏଠି 2025 ମସିହାର ବାତ କ୍ଲଷ୍ଟର ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ମୋତେ ଆଜି ଏଠାରେ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟ ବକ୍ତାଟା ବଡ଼ କଥା ନୁହଁ। ମୁଁ ତ ଏ ବିଦ୍ୟାଳୟ ଏବଂ ଏ ଅଞ୍ଚଳ, ଏ ସ୍କୁଲ ସହିତ ଦୀର୍ଘ 10-12 ବର୍ଷ ହେଲା, ଏ କାର୍ଯ୍ୟକ୍ରମ ହେବା ଦିନଠୁ ମୁଁ ଆ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ରହିଛି। ଆଉ ଏଇଟା ତ ବହୁତ ଭଲ ପ୍ରୋଗ୍ରାମ ସରକାରଙ୍କର। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଯେଉଁ ଅଛି, ତାକୁ ବିକାଶ କରିବା ଖୁବ୍ ଏହା ଏକ ସରକାରଙ୍କର ସୁନ୍ଦର ମାଧ୍ୟମ। ଦେଖନ୍ତୁ, ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ରଚନା ଲେଖିପାରୁଛନ୍ତି, ଇଲୋକ୍ୟୁସନ୍, ଭାଷଣ, ତର୍କ ପ୍ରତିଯୋଗିତା ଦେଇପାରୁଛନ୍ତି, ଏତେ ସୁନ୍ଦର ଡ୍ରଇଂ କରୁଛନ୍ତି। PM ପୋଷଣ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ କେଉଁଦିନ କ'ଣ ଖାଉଛନ୍ତି, ତାକୁ ଏତେ ସୁନ୍ଦର ଭାବରେ ସେମାନେ ପରିବେଷଣ କଲେ, ଝୋଟି ଆଙ୍କିଲେ।
ଏବଂ ଶେଷରେ ନୃତ୍ୟ, ଗୀତ ଏଗୁଡ଼ା ସବୁ କଲେ ତାଙ୍କର ପ୍ରତିଭାର ଖୁବ୍ ସୁନ୍ଦର ବିକାଶ ଏଟାରେ ହେଲା। ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ମାଧ୍ୟମ ଏବଂ ଆମେ ଆଶା କରିବା ଏଭଳି କାର୍ଯ୍ୟକ୍ରମ ହେଲେ ଗାର୍ଡ଼ିଆନ୍ ମାନେ ମଧ୍ୟ ଏହାଦ୍ୱାରା ପ୍ରେରିତ ହେବେ, ପିଲାମାନେ ମଧ୍ୟ ଏଠାରୁ ଶିକ୍ଷା ଲାଭ କରିବେ।
ଆସିଷ୍ଟାଣ୍ଟ ଟିଚର, ବାତୋ ୟୁଜିଏମ୍ ସ୍କୁଲ।
ଆଞ୍ଚଳିକ ସାଧାରଣ କେନ୍ଦ୍ର ସ୍ତରୀୟ।
ନିଶ୍ଚିତ ଭାବରେ ଆମକୁ ବହୁତ ଭଲ ଲାଗିଲା ଯେ ଏଭଳି ଏକ କାର୍ଯ୍ୟକ୍ରମ ଆମ ସ୍କୁଲରେ, ବିଦ୍ୟାଳୟରେ କରାଗଲା ଏବଂ ଏହା ସଫଳତାର ସହିତ ହୋଇଛି। ଏବଂ ଆମ ବାତୋ କ୍ଲଷ୍ଟର, ଯାହାକି ଆମର ଦୁଇଟି ପଞ୍ଚାୟତ, ବନ୍ତଳା ପଞ୍ଚାୟତ ଏବଂ ଚଣ୍ଡିତଳ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦ ଆସି ଏଠାରେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ବହୁତ ସହଯୋଗ କରିଥିଲେ ଏବଂ ଏଇଟା ଆଡ଼ମ୍ବରପୂର୍ଣ୍ଣ ସହିତ ଆଜି ସଫଳତା ସହିତ ପୂର୍ଣ୍ଣ ହୋଇଥିବା ଆମକୁ ବହୁତ ଖୁସି ଆନନ୍ଦ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।